ଧୋବି ଆଉ ଗଧ। ଗୋଟିଏ ସମୟର କଥା, ଗୋଟେ ଧୋବି ପାଖରେ ଗଧଟିଏ ଥିଲା। ଯେତେବେଳେ ସେ ଧୋବି ନିଜ ଶ୍ୱଶୁର ଘରକୁ ଯାଉଥିଲା, ସେ ଗଧ ଉପରେ ବସି ଯାଉଥିଲା। କିନ୍ତୁ ଫେରିବା ସମୟରେ ଶ୍ୱଶୁର ଘର ଗାଁରୁ ଫେରି ଆସିଲା ପରେ ସେ ଗଧ ଉପରୁ ଓହ୍ଲେଇ ଯାଉଥିଲା ଆଉ ରସିରେ ବାନ୍ଧି କରି ଗଧକୁ ନେଇ ଆସେ। ତାକୁ ଜଣା ଥିଲା କି ଫେରିବା ବେଳେ ଗଧକୁ କପଡ଼ା ବୋହିବାର ଅଛି, ବିଚରାକୁ ଆରାମ ମିଳିବା ଦରକାର। ଏକଦା ସେ ଧୋବି ନିଜ ଶ୍ୱଶୁର ଘରୁ ଫେରୁଥିଲା ଆଉ ପଛେ ପଛେ ତା ଗଧ। ଗଧର ବେକରେ ବନ୍ଧା ହେଇଥିଲା ରସି। ରସିର ମୁଣ୍ଡ ଧୋବିର ହାତରେ ଥିଲା। ଗଧ ନିଜେ ଚାଲୁଥିଲା, ସେଥିପାଇଁ ରସି ବହୁତ ଢିଲା ଥିଲା। ଧୋବିଟି କୌଣସି ଭାବନାରେ ମଗ୍ନ ଥିଲା। ଭାବି ଭାବି ସିଏ ସାମ୍ନାକୁ ଦେଖି ଚାଲୁଥାଏ। ଦୁଇଟି ଡାକୁ ସେମାନଙ୍କୁ ଚାଲିବାର ଦେଖିଲେ। ତାପରେ ଯୋଜନା ବନେଇଲେ କି ସେମାନେ ସେ ଗଧକୁ ନେଇଯିବେ ବୋଲି। ସେମାନେ ଚୁପଚାପ ଧୋବି ପାଖରେ ପହଞ୍ଚିଲେ। ସେମାନେ ଚତୁରତାର ସହ ଏମିତି ସେ ଗଧ ବେକରୁ ରସିଟିକୁ ଖୋଲିଦେଲେ କି ଧୋବିକୁ ଜଣା ପଡ଼ିଲା ନାହିଁ। ଗୋଟିଏ ଡାକୁ ଗଧକୁ ନେଇ ଜଙ୍ଗଲ ଭିତରକୁ ଚାଲିଗଲା ଆଉ ଦ୍ୱିତୀୟ ଡାକୁ ରସିଟିକୁ ନିଜ ବେକରେ ବାନ୍ଧିଦେଲା ଆଉ ଗଧ ହେଇ ଚାଲିବାରେ ଲାଗିଲା। ଯେତେବେଳେ ସେ ଅନେକ ଦୂର ଅତିକ୍ରମ କରିଗଲେ, ସେତେବେଳେ ସେ ଡାକୁ ଠିଆ ହେଇଗଲା। ଧୋବି ତ ଚାଲୁଥାଏ, ସେଥିପାଇଁ ରସିଟି ଟାଣି ହେଇଗଲା। ଧୋବି ପଛକୁ ନ ଦେଖି ରସିକୁ ଟାଣିବାରେ ଲାଗିଲା ଆଉ କହିଲା, ଓହୋ, ଚାଲୁନୁ କାହିଁକି? ଡାକୁଟି ନିଜ ବେକକୁ ବଞ୍ଚେଇବା ପାଇଁ ରସିଟିକୁ ନିଜ ହାତରେ ଧରି ଦେଇଥିଲା। ଯେତେବେଳେ ଟାଣିବା ପରେ ବି ରସିଟି ଢିଲା ହେଲା ନାହିଁ, ଧୋବିଟି ପଛକୁ ବୁଲି ଦେଖିଲା। ଧୋବି ପଛକୁ ବୁଲିକି ଦେଖିଲା କି ଗଧ ଚାଲୁନାହିଁ କାହିଁକି। ଗଧ ଜାଗାରେ ଗୋଟିଏ ଲୋକଟି ରସିରେ ବନ୍ଧା ହେଇଥିବାର ଦେଖି ସେ ଆଶ୍ଚର୍ଯ୍ୟଚକିତ ହେଇଗଲା। ସେ କହିଲା, ଆରେ, ମୋ ଗଧ କୁଆଡ଼େ ପଳେଇଲା? ତମେ କିଏ ଭାଇ? ସେ ଡାକୁଟି କହିଲା,
ଆଜ୍ଞା, ମୁଁ ହିଁ ସେଇ ଗଧ। ମୁଁ ମଣିଷ ରୂପରେ ହିଁ ଜନ୍ମ ନେଇଥିଲି। ଛୋଟବେଳେ ମୁଁ ବହୁତ ଦୁଷ୍ଟ ଥିଲି, ବହୁତ ଦୁଷ୍ଟାମି କରୁଥିଲି। ଗୋଟିଏ ଦିନ ମୋ ମା ମୋ ଉପରେ ରାଗିଯାଇ ମୋତେ 7 ବର୍ଷ ଗଧ ହେଇ ବଞ୍ଚିବାକୁ ଅଭିଶାପ ଦେଲେ। ସେଇ ଦିନଠୁ ଗଧ ହେଇ ମୁଁ ଆପଣଙ୍କର ସେବା କରୁଛି। କିଛି ସମୟ ପୂର୍ବରୁ ସେ ଅଭିଶାପର 7 ବର୍ଷ ପୂରଣ ହେଇଗଲା, ଆଉ ଦେଖନ୍ତୁ, ମୁଁ ପୁଣି ଥରେ ମଣିଷ ହେଇଗଲି।
ଧୋବିଟି କହିଲା, କିନ୍ତୁ ମୁଁ ତ ତମକୁ 3 ବର୍ଷ ପୂର୍ବରୁ ମେଳାରୁ କିଣିଥିଲି। ସେ ଡାକୁଟି କଥା ବଦଳେଇ ଦେଲା।
ହଁ, ତା ପୂର୍ବରୁ ମୁଁ ଆଉ ଜଣେ ଦି ଜଣ ଧୋବିଙ୍କ ପାଖରେ ହିଁ ଥିଲି।
ଧୋବି ତା କଥାରେ ବିଶ୍ୱାସ କରିନେଲା। ରସିଟିକୁ ଖୋଲିଦେଇ ତା ପକେଟରେ ଯେତେ ବି ପଇସା ଥିଲା ସିଏ ସେଇ ଠକକୁ ଧରେଇ ଦେଲା ଆଉ କହିଲା, ଏଇ ପଇସା ନିଅ ଆଉ ନିଜ ମା ପାଖକୁ ଫେରିଯାଅ। ଏବେ ଆଉ ଦୁଷ୍ଟାମି କରିବନି। ଖୁବ୍ ପରିଶ୍ରମ କର ଆଉ ନିଜ ମାର ସେବା କରି ତାଙ୍କୁ ଭଲ କରିଦିଅ। ଡାକୁଟି ପଇସା ନେଇ ଚାଲିବା ଆରମ୍ଭ କରିଲା। ଦୁଇ ଜଣ ଡାକୁ ଏକାଠି ହେଇ ଧୋବିର ମୂର୍ଖତା ପାଇଁ ହସିବାକୁ ଲାଗିଲେ। ସେ ଡାକୁମାନେ ସେ ଗଧଟିକୁ ବହୁତ ଭଲ ଦାମରେ ବେପାରୀଙ୍କୁ ବିକିଦେଲେ। କିଛି ଦିନ ପରେ ପଶୁ ମେଳା ଲାଗିଲା। ସେ ମେଳାରେ ସେଇ ଗଧ ବି ବିକ୍ରି ପାଇଁ ଆସିଥିଲା। ସେଇଠି ଧୋବି ବି ନୂଆ ଗଧ କିଣିବା ପାଇଁ ସେ ମେଳାକୁ ଯାଇଥିଲା। ଆଉ ଗଧମାନଙ୍କୁ ଦେଖି ଦେଖି ସେ ନିଜ ଗଧ ପାଖକୁ ଆସିଲା। ସେ ଗଧଟି ତାକୁ ପୂର୍ବରୁ ଚିହ୍ନିଥିବା ଭଳି ଲାଗିଲା। ଧୋବିଟି ତା ପିଠି ଉପରେ ନିଜେ ବନେଇଥିବା ଆକୃତିକୁ ଦେଖିଲା। ଗଧ ବି ନିଜ ମାଲିକକୁ ଚିହ୍ନି ଯାଇ କାନ ହଲେଇବାକୁ ଲାଗିଲା। ଧୋବିଟି କହିଲା, ଆରେ, ତତେ ତୋ ମା ପୁଣି ଗଧ ବନେଇଦେଲା, ଘରକୁ ଯାଇ ପୁଣି ଦୁଷ୍ଟାମି କରିଲୁ। ମୁଁ ତୋ ଭଳି ଅପଦାର୍ଥକୁ ଜମା ବି କିଣିବିନି। ଧୋବିକୁ ଗଧ ସହିତ କଥା ହେବାର ଦେଖି ଅନ୍ୟ ଲୋକମାନେ ହସିଲେ। ଲୋକମାନେ ଭାବିଲେ ଇଏ ପାଗଳ ହେଇଯାଇଛି ବୋଲି। ଏ କଥା ଧୋବିର ଗାଁରେ ବି ପ୍ରଚାର ହେଇଗଲା। ଗାଁବାଲା କହିଲେ,
ମତେ ଲାଗୁଛି ୟା ମୁଣ୍ଡ ବୋଧେ ଖରାପ ହେଇଯାଇଛି, ନହେଲେ ଇଏ ବୋଧେ ଭାଙ୍ଗ ନିଶା କରୁଛି। ଆରେ, କୋଉଦିନ କପଡ଼ା ଜଳେଇ ଦବନି ତ, କି ଫାଡ଼ି ଦବନି ତ?
ଏକଥା ଭାବି ଲୋକମାନେ ତାକୁ ନିଜ କପଡ଼ା ଧୋଇବାକୁ ଦେବା ବି ବନ୍ଦ କରିଦେଲେ। ଧୋବିଟି ନା ନିଜ ଘରର ରହିଲା ନା ଘାଟର। ଆମକୁ ଏଇଥିରୁ ଏଇଆ ଶିକ୍ଷା ମିଳିଲା କି ପର କଥାକୁ ନ ବୁଝି ନ ସୁଝି ବିଶ୍ୱାସ କରିବା ଉଚିତ ନୁହେଁ।